ଜୟ Shrikrishna. ଆସନ୍ତୁ, ଭଗବାନ Shrikrishna କ'ଣ କହୁଛନ୍ତି ଥରେ ଶୁଣିବା। ଭଗବାନ Shrikrishna କହୁଛନ୍ତି, ବିପଦ ସମୟରେ ଏହି ତିନିଟି କଥା କେବେ ବି ଭୁଲନ୍ତୁ ନାହିଁ। କାରଣ ଆପଣଙ୍କ ବିପଦ ସମୟରେ ଏଇ ତିନିଟି କଥା ମନେ ରଖିବା ଦ୍ୱାରା ଆପଣ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ନିଶ୍ଚୟ ଉଦ୍ଧାର ହେବେ। ସେଥିପାଇଁ ଧ୍ୟାନ ଦେଇକି ଏଇ କଥାଟିକୁ ଶୁଣନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। କାରଣ ଦୁଃଖ ଏମିତି ଏକ ଜିନିଷ ଯାହାକି ପ୍ରତ୍ୟେକ ମଣିଷ ଜୀବନରେ ଆସିଥାଏ। ଦୁଃଖର ନାଁ ଶୁଣିଲେ ହିଁ ମଣିଷ ଡରିଯାଆନ୍ତି। କାରଣ ଖୁସିକୁ ସମସ୍ତେ ଭଲ ପାଆନ୍ତି, ଖୁସିରେ ସମସ୍ତେ ରହିବା ପାଇଁ ଚାହାନ୍ତି, କିନ୍ତୁ ଦୁଃଖ କେବଳ ଜୀବନର ଲୁହ ଦେଇଥାଏ, କଷ୍ଟ ଦେଇଥାଏ। ସେଥିପାଇଁ